ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ତେବେ ଆଲୋଚନା କରିବା ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ପ୍ରଥମଟି ରହିଛି କି ବିପଦ ସଂକୁଳ ଅବସ୍ଥାରେ ରହିଛି ଧରାକୋଟ ବ୍ଲକ ତାଳପାଟଣାର ଋଷିକୁଲ୍ୟା ବ୍ରିଜଟି। ଖାଲ ଖମାରରେ ପରିପୂର୍ଣ୍ଣ ଥିବା ଏହି ବ୍ରିଜ ଉପରେ ହଜାର ହଜାର ଲୋକେ ଯିବା ଆସିବା କରିଥାନ୍ତି। ବ୍ରିଜର ଅବସ୍ଥା ଏଭଳି ହୋଇଛି ଯେ ସାଧାରଣ ଲୋକ ଯିବା ଆସିବା ପାଇଁ ସୁରକ୍ଷିତ ମଣୁନାହାନ୍ତି। ଠିକାଦାରଙ୍କ ନିମ୍ନମାନର କାମ ଯୋଗୁଁ ଖୁବ୍ କମ୍ ଦିନରେ ଅନେକ ଜାଗାରେ ସିମେଣ୍ଟ ଉଠିଥିବା ବେଳେ ବିଭିନ୍ନ ଜାଗାରେ ରଡ୍ ମଧ୍ୟ ଦେଖାଯାଉଛି, ଯାହାକୁ ନେଇ ଅନେକ ସମୟରେ ସ୍ଥାନୀୟ ବାସିନ୍ଦାମାନେ ଦାବି ମଧ୍ୟ କରିଛନ୍ତି। ଏ ସମ୍ପର୍କରେ ଆମ ପ୍ରତିନିଧି ଜେଇଙ୍କ ସହ ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର କାମ ଆରମ୍ଭ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କାମ ଆରମ୍ଭ ହୋଇନାହିଁ। ଅନ୍ୟପଟେ ଗ୍ରାମର କିଛି ଲୋକ ଖାଲ ହୋଇଥିବା ଜାଗାରେ ଗୁଡ଼ି ସିମେଣ୍ଟ ପକାଇ ସମତଳ ମଧ୍ୟ କରିଛନ୍ତି। ତେବେ ସରକାର କୋଟି କୋଟି ଟଙ୍କା ବିନିମୟରେ ସେତୁ ନିର୍ମାଣ କରିଛନ୍ତି ସତ, କିନ୍ତୁ ଠିକାଦାରଙ୍କ ମନମୁଖୀ କାମ ଯୋଗୁଁ ଅନେକ ଲୋକ ହଇରାଣ ହେଉଛନ୍ତି, ଯାହାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ଏ ଚିତ୍ର ହେଉଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ।
ଆମର ଏପଟେ ହେଡ଼କ୍ୱାର୍ଟର ରହିଲା ଧରାକୋଟ, ଏପଟେ ଫାୟାର ଷ୍ଟେସନ, ବ୍ଲକ ଅଫିସ, ଥାନା, ସବୁ ଆମର ଯେଉଁ ଅଫିସିଆଲ କାମ ଏପଟେ ରହୁଛି। ଏପଟେ ଆମର 5ଟା ପଞ୍ଚାୟତ ସବୁ ନିର୍ଭରଶୀଳ ଏଇ ବ୍ରିଜ ଉପରେ। ଗତ 5ରୁ 6 ବର୍ଷ ହେଲା ବ୍ରିଜଟା ତିଆରି ହେଲା, ଯାହା ହଉ ଲୋକମାନଙ୍କର ବହୁତ ସୁବିଧା ହେଲା ବୋଲି ଲୋକ ଆଶା କରିଥିଲେ। କିନ୍ତୁ ଏବେ ଦେଖିଲା ବେଳକୁ ସେ ବ୍ରିଜ କ'ଣ କାମ ହେଇଛି କେଜାଣି, ଏବେ ଦେଖିଲା ବେଳକୁ ଅଧା ରାସ୍ତାରେ କୋଉଠି ଏମିତି ତାର ଛପର ଅଧା ଉଡ଼ି ଯାଇଛି, କୋଉଠି ଖାଡ଼ି ବାହାରି ପଡୁଛି, ଏମିତି ହେଇକି ବହୁତ ନିମ୍ନମାନର କାମ ହେଇଛି। ତେଣୁ ଲୋକଙ୍କ ଯାତାୟାତରେ ବହୁତ ଅସୁବିଧା ହେଉଛି। ଗଲା ବେଳକୁ ଗୋଟେ ଜାଗାରେ ଖାଲ ହେଇଛି, ଦୁର୍ଘଟଣା ବି ଦେଖିକି ଯିବାକୁ ପଡୁଛି, ଆଉ ବହୁତ ଦୁର୍ଘଟଣାର ସମ୍ମୁଖୀନ ହେବାର ବି ସମ୍ଭାବନା ଅଛି। ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦେଖନ୍ତୁ ଆଜ୍ଞା, କିଏ ଗୋଟେ ଠିକାଦାର ଯିଏକି କାମ ନେଇଥିଲେ ତାକୁ ଖୋଳିକି ମଧ୍ୟ ଛାଡ଼ି ଦେଇଛନ୍ତି, ସମ୍ପୂର୍ଣ୍ଣ ହେଇନି। ଆ ଦ୍ୱାରା ଯେତିକି ତାକୁ କଟିଂ କରି ଯଦି କୌଣସି ବାଇକ୍ କିମ୍ବା ଗାଡ଼ି ଯାଉଛନ୍ତି ତାହେଲେ ଦୁର୍ଘଟଣା ମଧ୍ୟ ବ୍ରିଜ ହେଲା ପରେ ସେ ନଦୀରେ ମଧ୍ୟ ପଡ଼ିଯିବାର ସମ୍ଭାବନା।
ନାଇଁ, କହିବାର କଥା କ'ଣ ବୋଇଲେ, ଯାହା ତାଙ୍କ ଏବେ ଯୋଉ ରିପେୟାର କରିବା ପାଇଁ ଯାହା ଯେତିକି କାମ କରୁଛନ୍ତି ସେତିକି ବି ଅଧପନ୍ତରିଆ କରି ଛାଡ଼ି ଦେଇଛନ୍ତି। ତେଣୁ ଆମେ ମାନେ ଜନସାଧାରଣ ଦାବି କରୁଛୁ କି ଏଇଟା ପ୍ରଶାସନ ଦୃଷ୍ଟିକ୍ଷେପ କରନ୍ତୁ, ଆଉ ଯୋଉ ରିପେୟାର କରିବା ପାଇଁ ଅଧା କାମ ଅଧାରୁ ଛାଡ଼ିକି ସେମାନେ କୁଆଡ଼େ ଯାଇଛନ୍ତି ଜଣାପଡ଼ୁନି, ସେଟା ଭଲକି ତାର ଭଲକି କ୍ଲିୟର କରିକି ହେଲେ ସେ କାମ ଦିଅନ୍ତୁ।
ପ୍ରାୟ କେତେ ଖଣ୍ଡ ଗାଁ ଲୋକ ଏ ବ୍ରିଜ ଉପରେ ଭରସା କରୁଛନ୍ତି?
ଏପଟେ ତ ଆମର କମ ସେ କମ ଧରାକୋଟ ବ୍ଲକର 5-7ଟା ପଞ୍ଚାୟତ, ଗୋଟେ ଗୋଟେ ପଞ୍ଚାୟତରେ 7-8ରୁ ଗାଁ, ଏମିତି ହେଇକି ଗୋଟେ 30-40ଟା ଗାଁ ଏପଟେ ନିର୍ଭର କରୁଛନ୍ତି ଏ ବ୍ରିଜ ଉପରେ ଯିବା ଆସିବା ପାଇଁ। ତା ବ୍ୟତୀତ ବି ଆମର ଏପଟେ ଭଞ୍ଜନଗର ସାଇଡରୁ ବି ଏ ବ୍ରିଜ ଦେଇକି ସୋରଡ଼ା ଲାଇନ୍ କି ସବୁ କମ୍ୟୁନିକେସନର ଏଇଟା ଗୋଟେ ମାଧ୍ୟମ। ଆଉ ଏ ବ୍ରିଜ ଛଡ଼ା ଏରିଆ ପାଇଁ ଆଉ କିଛି ପନ୍ଥା ନାହିଁ। ତଥାପି ଲୋକ ଏଇଠି ଅଧା କାମ କରି ଛାଡ଼ିକି ଯାଇଛନ୍ତି, ସେ ଖାଲ ଢେପ ହେଇକି ଅଛି, ଆଉ ଲୋକ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜ୍ଞା, ଅସୁବିଧା ବୋଲେ ସରକାର କୋଟି କୋଟି ଟଙ୍କା ଦେଉଛନ୍ତି, ଶଙ୍ଖ କିଛି କାମ ଭଲ ହେଇନି। ତାପରେ ଏବେ ଖୋଳିକିରି ତାପରେ ମଝିଟାକୁ ଛାଡ଼ି ଦେଇଛନ୍ତି, ସେଟା କାମ ହେଇନି କିଛି ନାହିଁ। ଲୋକ ରାସ୍ତାରେ ଗଲେ ରାତି ଅଧରେ ପଡ଼ିକିରି ମୁଣ୍ଡ ହାଣ୍ଡିଆ ଫାଟିକିରି ସବୁ ଖରାପ ହେଇକିରି ଆକ୍ସିଡେଣ୍ଟ ହେଉଛି, ଇଏ ହେଉଛି। ଆପଣ ଟିକେ ଆସିକି ଦେଖିବାକୁ ପଡ଼ିବ। ସେ ଶଙ୍ଖ କେମିତି ମଝିରେ ଖୋଳିକିରି ଯଦି ଖୋଳିଲେ ତାହେଲେ ସେଇଟାକୁ ରିପେୟାର କରିବା କଥା ନା, ତାକୁ ଭାଙ୍ଗି ରୁଜିକିରି ପକାଇ ଦେଇଛନ୍ତି। ଲୋକ ରାତିରେ ଗଲେ ସବୁ ପଡ଼ୁଛନ୍ତି, ଉଠୁଛନ୍ତି, ଖାଲ ହେଇକି ରହିଛି। ତେଣୁକରି ବହୁତ ଅସୁବିଧା ହେଉଛି। ଆଉ
ଇଏ ବାନାଟିଏ ମଧ୍ୟ ପୋତି ନାହାନ୍ତି।
କିଛି ନାହିଁ ଆଜ୍ଞା, ଗୋଟେ ବାନା ଖଣ୍ଡେ ନାହିଁ କି କିଛି ନାହିଁ, ଖାଲି ସେମିତି ଖୋଳି ଛାଡ଼ି ଦେଇଛନ୍ତି। ରାତିରେ ଚାଲିଯିବା ଲୋକ ହେଲେ ମଧ୍ୟ ପଡ଼ିଯାଉଛନ୍ତି।
ସରକାରକୁ କ'ଣ କହିବେ?
ସରକାର କ'ଣ କହିବେ? ସରକାର ଯାହା କରିବା କଥା କରିବେ। କଣ୍ଟ୍ରାକ୍ଟର ଯିଏ ନେଇଛି ତାକୁ କହିବେ ସେ କାମ କେମିତି ହେଇଛି, ସେ କାମ ଏବେ କିଏ ଭାଙ୍ଗିଛି କ'ଣ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଅଛନ୍ତି ଧରାକୋଟ, ଗଞ୍ଜାମ ଜିଲ୍ଲା ଧରାକୋଟରୁ କାଳୁଚରଣ ଅଛନ୍ତି। କାଳୁଚରଣ, ଯେଉଁ ବ୍ରିଜ୍ର ଦୃଶ୍ୟ ଆମେ ଦେଖୁଥିଲେ ଏବଂ ଲୋକମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଗୋଟେ ପ୍ରକାର ଶୁଣୁଥିଲେ କି ଯେଉଁ ବ୍ରିଜ୍ ରାଜ୍ୟ ସରକାର କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ କରିଛନ୍ତି, ଖର୍ଚ୍ଚ କରି ବ୍ରିଜ୍ ଆରମ୍ଭ କରିଛନ୍ତି ଏବଂ ଏହି ବ୍ରିଜ୍ ପାଖାପାଖି 30ରୁ 40 ଗାଁକୁ ମଧ୍ୟ ଯୋଡ଼ି ହୋଇଛି ଏବଂ ଅନ୍ୟପଟେ ଯଦି କହିବା ଧରାକୋଟ ବ୍ଲକ ଉପରେ ହଜାର ହଜାର ଲୋକେ ନିର୍ଭର କରୁଛନ୍ତି ନଦୀ ଆରପଟ ଗାଁ, କିନ୍ତୁ ଠିକାଦାରଙ୍କ ମନମୁଖୀ କାମ ଯୋଗୁଁ ସମ୍ପୂର୍ଣ୍ଣ ମରଣଯନ୍ତା ପାଲଟିଛି ବ୍ରିଜଟି।
ନିଶ୍ଚିତ ରୂପେ ଦେଖନ୍ତୁ, ଆମର ଯୋଉ ଏଇଟା 5 ବର୍ଷରୁ 6 ବର୍ଷ ହବ ପୂର୍ବେ ଯୋଉ ଋଷିକୁଲ୍ୟା ସେତୁଟି ନିର୍ମାଣ ହେଇଥିଲା।
ଏ ସରକାରଙ୍କର ଯୋଉ ଅନୁଦାନ ରାଶି ରହିଥିଲା, ସେଥିରେ ଭଲ ମାନେ 40 ଖଣ୍ଡ ଗାଁକୁ ଏଇ ବ୍ରିଜଟି ଯାତାୟାତ ପାଇଁ ବହୁତ ମାନେ ଯୋଉଟା କହିବାକୁ ଗଲେ ଉପକୃତ କରୁଥିଲେ ପ୍ରାୟ ଲୋକ, ଯୋଉଟା କି ଭଞ୍ଜନଗର ଠାରୁ ଆମର ସୋରଡ଼ାକୁ ଯିବା ରାସ୍ତା ହଉ କିମ୍ବା ଆସିକା ଯିବା ରାସ୍ତା ହଉ, ଏଇ ଋଷିକୁଲ୍ୟା ନଦୀ ଦେଇ ପାର ହଉଥିଲେ। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ କୋଟି କୋଟି ଟଙ୍କା ବିନିମୟରେ ଏଇ ଯୋଉ ବ୍ରିଜଟି ହେଇଛି, ସତ କଥା ସରକାରଙ୍କର ଅନୁଦାନ ରାଶି ଯୋଉଟା ବି ରହିଥିଲା, କିନ୍ତୁ ଯୋଉ ଠିକାଦାର ମାନେ ରହିଥିଲେ, ଏଥିରେ ଠିକାଦାର ମାନେ ନିମ୍ନମାନର କାମ ମଧ୍ୟ କରିଥିଲେ, ଯୋଉଦ୍ୱାରା କି ଧୀରେ ଧୀରେ ଯୋଉ ବ୍ରିଜ ରହିଛି, ବ୍ରିଜର କିଛି କ୍ଷତି ହବାକୁ ଲାଗିଲାଣି। ଆ ଉପରେ ଯୋଉ ଛୋଟ ଛୋଟିଆ ଯୋଉ କଣ୍ଟ୍ରାକ୍ଟର ମାନଙ୍କୁ ଦେଇକି ଯୋଉ କାମ ମଧ୍ୟ ଯୋଉ ହେଇଛି, ସେ କାମ ଠିକାଦାର ମାନେ ନାମକୁ ମାତ୍ର କାମ କରୁଛନ୍ତି, ଯୋଉଟା କି ନିମ୍ନମାନର କାମ। ଯେ ଧୂଳି ଯୋଉଟା କି ପିଚୁ ପକଉଛନ୍ତି, କିନ୍ତୁ ଧୂଳି ଯୋଉଟା କହିବାକୁ ଗଲେ ଧୂଳି ଟୋଟାଲି ଝାଡୁ ମାରୁନାହାନ୍ତି, ସଫା ନାହିଁ, କୌଣସି ଏୟାର କମ୍ପ୍ରେସର ନାହିଁ, କିନ୍ତୁ ତା ଉପରେ ତାରୁ ପକଉଛନ୍ତି, ପିଚୁ ପକଉଛନ୍ତି। ତାର ବଜରି ଯୋଉଟା ରହୁଛି, ବଜରି ପତଳା ମାପରେ ଯୋଉଟା କି 4 ଇଞ୍ଚ ମାପରେ ଗୋଟେ ବଜରି ରହିବାର କଥା, କିନ୍ତୁ ଏ ଯୋଉ ନିମ୍ନମାନର ଯୋଉ କାମ ଯୋଉଟା କି ନେଇକି ବର୍ତ୍ତମାନ ଯାତାୟାତରେ ବହୁତ ବାଧାବିଘ୍ନ ସୃଷ୍ଟି କରୁଛି। ଏ ଯୋଉ ସ୍ଥାନୀୟ ଲୋକ ବହୁତ ହଇରାଣ ହରକତ ହଉଛନ୍ତି, ଯାହାଦ୍ୱାରା କି ଦେଖନ୍ତୁ ଆଗାମୀ ଏ ଯୋଉ 6 ବର୍ଷ ଭିତରେ ଏ ଯୋଉ ସମ୍ପୂର୍ଣ୍ଣ କାମ ହେଇଥିଲା, କିନ୍ତୁ ଇଏ ଯେମିତି ଲାଗୁଛି କି 60 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏଇ କାମକୁ। ଏ ମାତ୍ର 6 ବର୍ଷର କାମ କିନ୍ତୁ 60 ବର୍ଷର ଭଳି ଲାଗୁଛି। ଏପଟେ ଯୋଉ କାମ ମଧ୍ୟ ଠିକାଦାର ମାନେ କରୁଛନ୍ତି, ତା ମଧ୍ୟ ନିମ୍ନମାନର କାମ, ଯୋଉଠିକି ନେଇକି ବର୍ତ୍ତମାନ ଏବେ ଦେଖିବେ କାମ ଆମର ହେଇଛି ଗୋଟେ 10-12 ଦିନ ତଳେ, ତାକୁ ଖୋଳିକି ଛାଡି ଦେଇଛନ୍ତି। ତାପରେ ଯୋଉଟା କି ହଉଛି ଆକ୍ସିଡେଣ୍ଟ ଯୋଉ ବଢିବାରେ ଲାଗିଛି, ସେଇ ଖାଲଟା ଯୋଉ ଖୋଳି ଦେଇଛନ୍ତି, ରାତିରେ ସେଠିରେ କୌଣସି ଆଲୁଅର ବ୍ୟବସ୍ଥା ନାହିଁ, ଯୋଉଟାରେ କି ମୁହଁ ମାରି ପଡୁଛନ୍ତି। ଦେଖନ୍ତୁ, ଇଏ ଗୋଟେ ଦୈବ ଦୁର୍ଘଟଣା ବୋଲି କୁହାଯାଉଛି, କିନ୍ତୁ ଏ ଯୋଉ ରହିଛି ଯୋଉ ସିଷ୍ଟମ, ଏ ଯୋଉ ଠିକାଦାରଙ୍କ ମଧୁଚନ୍ଦ୍ରିକା, ତା ତ ଆମେ କିଛି କହିବାନି, ଯାହା ସ୍ଥାନୀୟ ଲୋକ କହିବେ ଯେ କେଉଁ ଭଳିଆ ସେମାନେ ଅବସ୍ଥାରେ ସମ୍ମୁଖୀନ ହଉଛନ୍ତି। ଆମ ବିଷୟ ଆମ ପାଖରେ ମଧ୍ୟ ଆହୁରି ସ୍ଥାନୀୟ ଲୋକ ଅଛନ୍ତି, କିଛି ଆଇନଜୀବୀ ଅଛନ୍ତି, କିଛି ଯୋଉଟା କି ବରିଷ୍ଠ ସାମ୍ବାଦିକ ମଧ୍ୟ ଅଛନ୍ତି। କିନ୍ତୁ ଏ ନେଇ ଆମେ ଯୋଉ ବାରମ୍ବାର କହିବା ଫଳରେ ମଧ୍ୟ ଯୋଉଟା କି କୌଣସି ପ୍ରଶାସନ ଅଧିକାରୀ ଶୁଣିବାର ନାହିଁ, ଯୋଉଟାକୁ ନେଇକି ଜନ ଅସନ୍ତୋଷ ବଢିବାରେ ଲାଗିଛି।
ନିହାତି ଭାବେ କାଳୁଚରଣ, ଯାହାକି ଆପଣ ପ୍ରତିକ୍ରିୟା ରଖୁଥିଲେ କି ବାରମ୍ବାର ଆପଣ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି କିନ୍ତୁ କୌଣସି ସୁଫଳ ମିଳିନି। ଆପଣଙ୍କ ପାଖରେ ଅନେକ ଯଦି କହିବା ସାଧାରଣ ଜନତା ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ କିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସମସ୍ତେ?
ନିହାତି ଭାବରେ ଆମ ପାଖରେ ଆମର ଆଇନଜୀବୀ ଅଛନ୍ତି ହୃଦୟାନନ୍ଦ ଭାଇ, ତାଙ୍କ ସାଥିରେ ଆମେ କିଛି ପଚାରି ବୁଝିବା ଯେ ସାର୍ କଣ କହିବେ, ଏ ଯୋଉ ସ୍ଥାନୀୟ ଅଞ୍ଚଳରେ ଏଇ ସେତୁଟି 6 ବର୍ଷ ହେଇଗଲାଣି ରହିଛି, କିନ୍ତୁ ଆର କେଉଁ ଭଳିଆ କାମ ହେଇଛି, ଆଉ ଯୋଉ ଅବସ୍ଥା ଜନସାଧାରଣ ହଉଛନ୍ତି କୋଉ ଭଳିଆ ସମ୍ମୁଖୀନର ଇଏ ହଉଛନ୍ତି, ଅସୁବିଧାରେ ରହୁଛନ୍ତି, କଣ କହିବେ?
ଦେଖନ୍ତୁ, ରାଜ୍ୟ ସରକାର ଗମନାଗମନକୁ ପ୍ରାଧାନ୍ୟ ଦେଉଛନ୍ତି ଏବଂ କୋଟି କୋଟି ଟଙ୍କା ବ୍ୟୟରେ ଆପଣଙ୍କର ବିଭିନ୍ନ ଯୋଜନାରେ ରୁରାଲ କନେକ୍ଟିଭିଟି ଯୋଉଟା କହୁଛନ୍ତି କରାହଉଛି, ତା ପାଇଁ ସେତୁ ନିର୍ମାଣ ହଉଛି, ରାସ୍ତା ନିର୍ମାଣ ହଉଛି, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହଉଛି, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ହଉଛି, ସ୍ୱତନ୍ତ୍ର ଅନୁଦାନରୁ ସବୁ ସଡ଼କ ହଉଛି, ସେତୁ ହଉଛି। ତ ସେ ଅନୁପାତରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ରେ ଆମର ଏଇ ଯୋଉ ଧରାକୋଟ ବ୍ଲକର ତାଳପାଟଣା ସେତୁ ଯୋଉଟା ଉପରେ ଆମେ ବର୍ତ୍ତମାନ ଠିଆ ହେଇଛେ, ମାତ୍ର 6 ବର୍ଷ ତଳେ ଠିଆ ହେଇ ମାନେ ତିଆରି ହେଇଥିଲା, ଏଠି ଠିଆ ହେଲା ଏ ସେତୁ। ଲୋକେ ବହୁତ ଖୁସି ହେଲେ, କାହିଁକି ଭଞ୍ଜନଗର ସବଡିଭିଜନ ସହ ଧରାକୋଟ ବ୍ଲକର ସଦର ମହକୁମାର ଗୋଟେ ସ୍ଥାୟୀ ଯୋଗାଯୋଗ ସ୍ଥାପନ ହେଇପାରିଲା, ପ୍ରାୟ 20 କିଲୋମିଟର ରାସ୍ତା କମିଲା। ଏବଂ ଋଷିକୁଲ୍ୟା ନଦୀର ଉତ୍ତର ପାର୍ଶ୍ୱରେ ଯୋଉ ଆମର 5ଟି ପଞ୍ଚାୟତ ଅଛି ଧରାକୋଟ ବ୍ଲକର, ଆପଣଙ୍କର ଝାଡ଼ବନ୍ଧ, ଝରପାରି, ସିଙ୍ଗିପୁର, ଜାହାଡା ଆଉ ଜଗମୋହନ, ଏ 5ଟା ପଞ୍ଚାୟତର ପ୍ରାୟ 50,000 ପାଖାପାଖି ଲୋକ ଉପକୃତ ହେଲେ ଏ ଯୋଉ ସେତୁ ଦ୍ୱାରା, ଏବଂ ସେମାନଙ୍କର ଅର୍ଥନୈତିକ ମାନେ ଉନ୍ନତିରେ ମଧ୍ୟ ଇଏ ଗୋଟେ ଅଭିବୃଦ୍ଧି ସାଜିଲା ଏ ସେତୁ। କିନ୍ତୁ ଦୁଃଖର କଥା, ଯୋଉ ଠିକାଦାର ଆକୁ ନେଇଥିଲେ ବା ଯୋଉ ଠିକା ସଂସ୍ଥା ଦ୍ୱାରା ଏ ସେତୁ ନିର୍ମାଣ ହେଲା, ନିର୍ମାଣକାରୀ ସଂସ୍ଥାର ଭୁଲ କୁହନ୍ତୁ ବା ନିର୍ମାଣକାରୀ ସଂସ୍ଥାକୁ ତଦାରଖ କରୁଥିବା ରାଜ୍ୟ ସରକାରଙ୍କର ଏଇ ଯୋଉ ପ୍ରଶାସନର ଗ୍ରାମ୍ୟ ଉନ୍ନୟନ ବିଭାଗ, ତାଙ୍କର ବୋଧେ ଦାୟିତ୍ୱହୀନତା ଯୋଗୁଁ ଏ ସେତୁର ଆୟୁଷ ଧୀରେ ଧୀରେ କମିବାରେ ଲାଗିଛି। ମାତ୍ର 6 ବର୍ଷର ସେତୁ ଆପଣ ଦେଖୁଥିବେ, ଆ ଉପରେ ସବୁ ସିମେଣ୍ଟର ମାନେ ଯୋଉଟା କି ପ୍ରସ୍ତର ଉପରେ ଯୋଉଟା ଲେପିଂ ଦିଆ ହେଇଥିଲା ସେଟା ଉଠିଗଲାଣି, ମାନେ କୋଉ ମୁହୂର୍ତ୍ତରେ ଏ ସେତୁ ଭୁଷୁଡି ଯିବ। ତେଣୁ ରାଜ୍ୟ ସରକାର ଗୋଟେ ଦାୟିତ୍ୱବାନ ହୁଅନ୍ତୁ ଏବଂ ସେତୁ ନିର୍ମାଣକାରୀ ସଂସ୍ଥା ଯାହାକୁ ଯିଏ କିଏ ସେତୁ କରିଥିଲା ତାକୁ ଡାକି ଆର ଗୋଟେ ତର୍ଜମା କରନ୍ତୁ ବା ବ୍ଲାକଲିଷ୍ଟ କରନ୍ତୁ, ବା ସରକାର ଯେକୌଣସି ଆଗାମୀ ଦିନରେ ଯୋଉ ସେତୁ ସବୁ ନିର୍ମାଣ ହଉଛି ତା ଉପରେ କେମିତି ତାର ସ୍ଥାୟିତ୍ୱ ବଢିବ, ଲୋକେ କେମିତି ତାର ସୁଫଳ ପାଇବେ, ତା ଉପରେ ସରକାର ଟିକେ ଦୃଷ୍ଟି ଦିଅନ୍ତୁ।
ନିହାତି ରୂପେ ଆପଣ ଶୁଣିପାରୁଥିଲେ ଯେ ଯୋଉ ଠିକାଦାର
କାଳୁଚରଣ, ଯଦି କହିବା, ଯାହାକି ପ୍ରତିକ୍ରିୟା ରଖୁଥିଲେ ବରିଷ୍ଠ ଆଇନଜୀବୀ ମଧ୍ୟ ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖୁଥିଲେ କି ରାଜ୍ୟ ସରକାର ଦୃଷ୍ଟି ଦେବା, କିନ୍ତୁ ରାଜ୍ୟ ସରକାର ଯଦି କହିବା ଗମନାଗମନ ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ସେତୁ ମଧ୍ୟ ନିର୍ମାଣ କରିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଠିକାଦାର ମନମୁଖୀ କାର୍ଯ୍ୟ ଯୋଗୁଁ ସାଧାରଣ ଲୋକେ ହଇରାଣ ହରକତ ମଧ୍ୟ ହେଉଛନ୍ତି। କିନ୍ତୁ ଆପଣ ଅନେକବାର ଏହି ଉପରେ ମଧ୍ୟ ଖବର ପ୍ରସାରଣ ମଧ୍ୟ କରିଛନ୍ତି, ଖବର ମଧ୍ୟ ଦେଇଛନ୍ତି। କେବେ ପ୍ରଶାସନ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି କି, ଜେଇଙ୍କ ସହିତ ଆଲୋଚନା କରିଛନ୍ତି କି ଏହି ସମସ୍ୟା ସମ୍ପର୍କରେ?
ନିହାତି ରୂପେ ଆମେ ଦେଖନ୍ତୁ, ଇଏ କିଛି ଦିନ ତଳେ ଯୋଉ ସପୋର୍ଟ ରଡ ରହିଥିଲା ସେ ବାହାରିବା ପରେ ସେ କୌଣସି ଲୋକ ନେଇଯାଇଥିଲେ। ତାପରେ ସେ ଯୋଉ ଖାଲ ଗାତ ହେଇ ଯୋଉ ରହିଥିଲା ତାକୁ ଆମର ଏଇ ଯୋଉ ସ୍ଥାନୀୟ ତାଳପାଟଣାର କିଛି ସମାଜସେବୀ ସେଇ ସିମେଣ୍ଟ ଆଉ ଗୁଡ଼ିରେ ସେଇଟାକୁ ମାନେ ଜଏଣ୍ଟକୁ ସିଏ ଯେତେବେଳେ ସିଏ ପୁରା ମିଶାଇ ଦେଇଥିଲେ, ତାର ଫଟୋ କିଛି ସେ ଅପଲୋଡ କରିଥିଲେ। ସେ ଫଟୋକୁ ଦେଖି ଆମେ ଜେଇ ମ୍ୟାଡମ ସାଥିରେ ଆମେ କଥା ହେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ମ୍ୟାଡମ ତାର ପ୍ରତିକ୍ରିୟା ସେ ସିଧାସଳଖ ସେ ରଖିଥିଲେ ଯେ ଦେଖନ୍ତୁ ତାର କାମ ଚାଲିଛି, ହେଇଯିବ। ଏମିତିକା ଯୋଉ ପ୍ରତିକ୍ରିୟା, ଅସନ୍ତୁଷ୍ଟ ପ୍ରତିକ୍ରିୟା ଆମକୁ ଆମେ ପାଇଥିଲୁ। କିନ୍ତୁ ଯାହାକି ସମ୍ପୂର୍ଣ୍ଣ ସେ କଥାଟିକୁ ଦୀର୍ଘ ଦିନ ବିତି ଯାଇଥିଲେ ସୁଦ୍ଧା କିନ୍ତୁ ତାର କୌଣସି ପଦକ୍ଷେପ ନେଇନାହାନ୍ତି ମ୍ୟାଡମ।
ନିହାତି ଭାବେ କାଳୁଚରଣ, ଆଉ କିଛି ମଧ୍ୟ ଉପସ୍ଥିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ, କାହିଁକିନା ଯେଭଳି ଭାବେ ରାସ୍ତାଟି 5 ବର୍ଷର କିନ୍ତୁ ମରଣଯନ୍ତା ପାଲଟିଛି ଏବଂ ରାତି ଅଧରେ ମଧ୍ୟ ଲୋକମାନେ ଯିବା ପାଇଁ ଭୟ କରୁଛନ୍ତି। ଆଉ ଗୋଟେ କଥା ଯଦି କହିବା, ଆଲୋକୀକରଣ ବ୍ୟବସ୍ଥା ମଧ୍ୟ କରାଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ଅନ୍ଧାର ମଧ୍ୟ ରହିଥିବା ଅଭିଯୋଗ ଆସୁଛି।
ନିହାତି ରୂପରେ ଦେଖନ୍ତୁ, ଆମ ପାଖରେ ଅଛନ୍ତି ବରିଷ୍ଠ ସାମ୍ବାଦିକ, କିନ୍ତୁ ମୁଁ ଗୋଟେ କଥା କହିବି, ଆଲୋକୀକରଣର ସୁବିଧା ରହିଛି କିନ୍ତୁ ସିଏ ଖାଲି ପରିହାସ, କୌଣସି ଖାଲି ରଡ ଅଛି କିନ୍ତୁ ଲାଇଟର ବ୍ୟବସ୍ଥା କିଛି ନାହିଁ, ଯୋଉଟା କି ବାରମ୍ବାର କହିଲା ପରେ କେବେ ଆସି କେବେ ତାର କମ୍ପ୍ଲିଟ କାମ କରିକି ଲାଇଟକୁ ଚାଲୁ କରିଦଉଛନ୍ତି, ବାହାରେ ପରେ ଆଉ କୌଣସି ସେମିତି କିଛି କୌଣସି ସଂସ୍ଥାର ଦେଖା ନାହିଁ କି କୌଣସି କର୍ମଚାରୀର ସେଇଟା ଦେଖା ନାହିଁ। ଏ ବିଷୟରେ ଆମେ ଆମ ସାଥିରେ ଅଛନ୍ତି ଆମର ବରିଷ୍ଠ ସାମ୍ବାଦିକ ବିଷ୍ଣୁ କେଶରୀ ଆଚାର୍ଯ୍ୟ, ତାଙ୍କ ସାଥିରେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଉ କଣ କହିବେ ସାର୍? ଦେଖନ୍ତୁ, ଏ ଯୋଉ ବ୍ରିଜଟି ରହିଛି ଏଠାରେ କେତେ ଲୋକ, କେତେ ଖଣ୍ଡ ଗାଁ ଲୋକ, କେତେ ପଞ୍ଚାୟତ ଲୋକ, କଣ କଣ ସବୁ ଅଫିସ ରହିଛି ଯୋଉଟା କି ଏ ବ୍ରିଜ ଦେଇ ସମସ୍ତେ ଭରସା କରନ୍ତି?
ଦେଖନ୍ତୁ, ମୁଖ୍ୟତଃ ଭାବେ ଧରାକୋଟ ସଦର ମହକୁମାକୁ ଋଷିକୁଲ୍ୟା ନଦୀର ଅପର ପାର୍ଶ୍ୱର 5 ଗୋଟି ପଞ୍ଚାୟତ ସଂଯୋଗୀକରଣ କରାଯାଇଛି। ଏହା ସହିତ ଆସିକାକୁ ମଧ୍ୟ ଆର କନେକ୍ସନ ରହିଛି, ଏପଟେ ଭଞ୍ଜନଗରକୁ କନେକ୍ସନ ରହିଛି, ଆରପଟେ ଆପଣ ଦେଖିବାକୁ ଗଲେ ସୋରଡ଼ାକୁ କନେକ୍ସନ ରହିଛି। ଆ ଭିତରେ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଜନସାଧାରଣ ନିର୍ଭରଶୀଳ, ଯେହେତୁ ପ୍ରତିଦିନ ବ୍ୟବସାୟ ବାଣିଜ୍ୟ ଗମନାଗମନ ସହିତ ଆପଣ ସ୍କୁଲ ଦେଖନ୍ତୁ, କଲେଜ ଦେଖନ୍ତୁ, ବ୍ୟାଙ୍କ, ଧରାକୋଟ ମେଡିକାଲ ଦେଖନ୍ତୁ, ତହସିଲ, ପୋଲିସ ଥାନା, ବିଦ୍ୟୁତ ଅଫିସ, ବିଭିନ୍ନ ସରକାରୀ ସହିତ ବେସରକାରୀ କାର୍ଯ୍ୟାଳୟକୁ ଆସନ୍ତି ଏବଂ ସେମାନେ ଯୋଉ ସରକାରଙ୍କର ଯୋଉ ପ୍ରୋଗ୍ରାମ ରହିଛି ସେ ପ୍ରୋଗ୍ରାମରେ ସେମାନଙ୍କୁ ସାମିଲ କରାଯିବା ପାଇଁ ଆସିବା ପାଇଁ ବାଧ୍ୟ। ହେଲେ ଇଏ ଯୋଉ ବ୍ରିଜରେ ରହିଛି, ବ୍ରିଜରେ ଦେଖନ୍ତୁ ଅତି ଦୁର୍ବଳ ହୋଇ ପଡ଼ିଲାଣି ବୋଲି କହିବି। ଦେଖନ୍ତୁ, ବର୍ତ୍ତମାନ ତାର ଯୋଉ ପଲସ୍ତରା ରହିଛି, ସିମେଣ୍ଟର ପ୍ରକୃତ ପଲସ୍ତରା ଉଠି ଯାଇଛି, ବର୍ତ୍ତମାନ ଚିପ୍ସ ଗୁଡ଼ିକ ଦେଖାଯାଉଛି ଏବଂ ଯୋଉ ସ୍ଲାବକୁ କନେକ୍ସନ କରାଯାଇଥିଲା ସେ କନେକ୍ସନରେ ମଧ୍ୟ ଫାଟ ସୃଷ୍ଟି ହେଇଛି। ଯୋଉ ଲୁହାର ପ୍ଲେଟ ରହିଥିଲା ସେ ବାହାରି ପଡିଛି କିଛି ସ୍ଥାନରେ ଏବଂ ଗାଡି ଗଲେ ବ୍ରିଜ ଦୋହଲିବା ସହିତ ଲୁହାର ସାଉଣ୍ଡ ବାହାରୁଛି। ବର୍ତ୍ତମାନ ସରକାର ନିହାତି ଭାବେ ଆଉ ପରେ ବର୍ତ୍ତମାନ ପ୍ରୟାସ, ସୁନ୍ଦର ପ୍ରୟାସ ରଖିଛନ୍ତି ସରକାର ବିଭିନ୍ନ କାର୍ଯ୍ୟ କରିବା ପାଇଁ, କିନ୍ତୁ ପ୍ରଶାସନିକ ଅଧିକାରୀ ଯୋଉ ବିଭାଗ ଏହା ସହିତ ସମ୍ପୃକ୍ତି ରହିଛି ସେ ବିଭାଗ ଏହାକୁ ଗୁରୁତ୍ୱ ଦେଇ ଏହାର ସୁଦୃଢୀକରଣ, ସ୍ଥାୟିତ୍ୱ, ଦାୟିତ୍ୱ ନେଇ ଜନସାଧାରଣଙ୍କୁ ସାହାଯ୍ୟ ସହଯୋଗ କରିବା ନିହାତି ଆବଶ୍ୟକତା ରହିଛି।
ନିହାତି ଭାବେ ଆମେ ଧନ୍ୟବାଦ ଦବା ଯେ ଆମର ବରିଷ୍ଠ ସାମ୍ବାଦିକଙ୍କୁ ଯେ ପ୍ରକୃତ ସମସ୍ୟା ଗୁଡ଼ିକ ସେ ଠିକ ପୁରା ଉପଯୁକ୍ତ ଯୋଉଟା କି ଠିକ ହବା କଥା, କେମିତି ଆର ସଲ୍ୟୁସନ ହବା କଥା ତା ଉପରେ ଆମେ କଥା ହେଲେ।
ନିହାତି ଭାବେ କାଳୁଚରଣ, ଯଦି କହିବା, କାଳୁଚରଣ ଯାହାକି ପ୍ରତିକ୍ରିୟା ରଖୁଥିଲେ କି ପ୍ରଶାସନିକ ଅଧିକାରୀ ମାନଙ୍କର ଦାୟିତ୍ୱ ରହିଛି କି ସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ, ବ୍ରିଜଟିକୁ ମଧ୍ୟ ଅନୁଧ୍ୟାନ କରିବା ପାଇଁ, କାହିଁକିନା ଯେଉଁଭଳି ଭାବେ ଖାଲ ଖମାର ହୋଇଛି, ସିମେଣ୍ଟ ବାହାରିଛି, ରଡ୍ ବି ମଧ୍ୟ ବାହାରି ଯାଇଛି, ଅନେକ ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଛନ୍ତି ଲୋକମାନେ। ତେବେ ଆପଣ ଯେତେବେଳେ ଜେଇଙ୍କ ପାଖରେ ଅଭିଯୋଗ କରିଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ପ୍ରଶାସନିକ ଅଧିକାରୀ ସେହି ଜାଗାକୁ ଆସି ଅନୁଧ୍ୟାନ କରିଥିଲେ କିମ୍ବା ଠିକାଦାର ଆସି ସେହି ଜାଗାକୁ ଅନୁଧ୍ୟାନ କରିଥିଲେ କି?
ଠିକାଦାରଙ୍କର ତ ଦେଖା ନାହିଁ, କିନ୍ତୁ ପ୍ରଶାସନିକ ଅଧିକାରୀ ମଧ୍ୟ ଆସିକି ଏଠାରେ କିଛି ଅନୁଧ୍ୟାନ କରିନଥିଲେ, ଯାହାଫଳରେ କି ଆମ ପାଖରେ ଅଛନ୍ତି ଯିଏ ଅଶୋକ ଭାଇ, ଯିଏକି ତାଳପାଟଣାର ଗ୍ରାମବାସୀ, ସେ ସମାଜସେବୀ, ଯିଏ କହିବାକୁ ଗଲେ ଯୋଉ ଫାଟ ସୃଷ୍ଟି ହେଇଥିଲା ସେଥିରେ ସେ ସମ୍ପୂର୍ଣ୍ଣ ସିମେଣ୍ଟ ମଧ୍ୟ ଲଗାଇ ଯୋଉ ରାସ୍ତାଟିକୁ ସେ ଯତ୍ନ ଭାବେ ରଖିଛନ୍ତି। ନହେଲେ ସେ ବ୍ରିଜଟି ଆହୁରି କମ ଦିନ ଭିତରେ ଫାଟ ସୃଷ୍ଟି ହେଇ କିଛି ନା କିଛି ଲୋକଙ୍କର ଆକ୍ସିଡେଣ୍ଟ ହେଇସାରନ୍ତାଣି, ବହୁତ କିଛି। ସେ ସାଥିରେ ଆମ ପାଖରେ ମଧ୍ୟ ଅଛନ୍ତି। ଭାଇ, କଣ କହିବେ? ଦେଖନ୍ତୁ, ଏ ଯୋଉ ଆପଣ ସିମେଣ୍ଟ ପକେଇଲେ, ଏ ଦୁର୍ଘଟଣା କିଛି ଘଟୁଥିଲା, ଯୋଉଟାକୁ ନେଇକି ଆପଣ ମଧ୍ୟ ଏଇ ସିମେଣ୍ଟଟାକୁ ପକେଇକି ତାକୁ କିଛି ଦିନ ପାଇଁ ସୁରକ୍ଷିତ ରଖିଛନ୍ତି, କିନ୍ତୁ କୌଣସି ପ୍ରଶାସନ ଅଧିକାରୀ ଏଠି ପହଞ୍ଚି ନାହାନ୍ତି। ଆ ଉପରେ କଣ କହିବେ?
ନା, ପ୍ରଶାସନିକ ଗୋଟେ କାମ, ଯୋଉ କୌଣସି ବ୍ୟକ୍ତି କାମ କରିବେ ଟିକେ ଭଲ କରନ୍ତୁ, କାହିଁକି ନା ଯିବା ଆସିବା ରାସ୍ତାରେ ଖରାପ ହଉଛି, ଭଲ ଅଛି ମନ୍ଦ ଅଛି। ଏ ଯୋଉ ପ୍ରଶାସନିକ କାମ ଚାଲିଛି, ଠିକାଦାର ଯୋଉ ଦଉଛନ୍ତି, ଟିକେ ଭଲ ଭାବରେ କାମ କରନ୍ତୁ, କାହିଁକି ନା ଗୁଡ଼ି ସେମାନେ ପଇସା ଖାଇଦେବାଟା ସମସ୍ତେ ଖାଉଛନ୍ତି। ବିଶ୍ୱାସ କରେ ଆମେ ହଉଛୁ ଗ୍ରାମବାସୀ, ଯାହା ଆମେ କହିବା ଅନୁସାରେ ଏବେ ମୁଁ ଗୋଟେ ଦିନ ଛାତ ପକେଇଲି, ଛାତରୁ 13 ଗାଡ଼ି ସିମେଣ୍ଟ 13 କଡ଼େଇ ଆଣି ପକେଇଛି। ଏଠି ଏ ଯୋଉ ଫାଟ ଥିଲା ମୁଁ ପକେଇଛି। ମୁଁ ବୋଲି କଣ, ଯୋଉ ମାନେ ଠିକାଦାର ଯୋଉ ଅଛନ୍ତି ଭଲ ଭାବରେ ଟିକେ କାମ କରନ୍ତୁ, କାହିଁକିନା ପ୍ରଶାସନିକ ଯାହା ଦଉଛି କଣ ଆମେ କହିପାରୁନୁ। ଯୋଉମାନେ ଠିକା ନେବେ ଇଏ କାମ ଭଲ ଭାବରେ କରିବା ଦରକାର, ରାସ୍ତାଘାଟ ଯୋଉ କୌଣସି କାମ।
ନିହାତି ରୂପରେ ଆପଣ ଶୁଣୁଥିଲେ ଯେ ଠିକାଦାରଙ୍କୁ ସେ ସିଧାସଳଖ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ପ୍ରଶାସନିକ ଅଧିକାରୀ ଆଉ ଯୋଉଟା ଠିକାଦାର, ଏମାନଙ୍କର କିଛି ଗୁରୁତ୍ୱ ଏଠାରେ ରହିବାର ଆବଶ୍ୟକ ରହିଛି, ଯୋଉଟା ନେଇକି ଆମେ ସାମ୍ବାଦିକ, ଆଇନଜୀବୀ, ଗ୍ରାମବାସୀ, ବର୍ତ୍ତମାନ ଆମର ପୂର୍ବତନ ଜିଲ୍ଲା ପରିଷଦ ମଧ୍ୟ ଆମ ପାଖରେ ଅଛନ୍ତି, ତାଙ୍କ ସାଥିରେ ମଧ୍ୟ ପ୍ରତିକ୍ରିୟା ନେବା। କଣ କହିବେ ସାର୍, ଏ ଯୋଉ ଆପଣଙ୍କର ନନ୍ଦୀଗଡ଼ ଗ୍ରାମ ଋଷିକୁଲ୍ୟା ନଦୀ ଦେଇ ଆପଣ ସବୁବେଳେ ପାର କରୁଥିଲେ, କିନ୍ତୁ 6 ବର୍ଷ ହେଲା ବର୍ତ୍ତମାନ ବ୍ରିଜ ଉପର ଦେଇ ଯାଉଛନ୍ତି, କିନ୍ତୁ କଣ ଏମିତି ସମସ୍ୟା ରହିଛି ଯୋଉଟାରେ କି ଦୁର୍ଘଟଣା ବଢିବାରେ ଲାଗିଛି? ଏ ବ୍ରିଜରେ ସମସ୍ତେ ଯିବା ଆସିବାକୁ ଭୟ କରୁଛନ୍ତି, କଣ ହେଇଛି, କଣ ଆର କାରଣ କଣ ରହିଛି?
ବର୍ତ୍ତମାନକୁ ମାନେ ଆମ ଏଇ ଅଞ୍ଚଳର ବାସିନ୍ଦା ହିସାବରେ ମୁଁ କହିବାକୁ ଚାହୁଁଛି ଯେ ସରକାରଙ୍କର ଯୋଉ ଯୋଜନା ଗୁଡାକ ଦିଆଯାଉଛି ଠିକ ଲୋକମାନଙ୍କର ଉପକାର ପାଇଁ, କିନ୍ତୁ ବର୍ତ୍ତମାନ ଉପକାର ମାନେ ଯୋଉ ପ୍ରକାର ଅନିୟମିତ କାମ ହେଇଛି କି ଏଇ କାମ ଉପରେ ବର୍ତ୍ତମାନ ଲୋକ ମୃତ୍ୟୁ ମୁଖରେ ସିନା ଅଂଶୀଦାର ହେବେ, ତା ସହିତ କିଛି ଉପକୃତ ହେବାର ସମ୍ଭାବନା ନାହିଁ। ଏଥିପାଇଁ ବୋଲିକିରି ଆମେ ସରକାରଙ୍କୁ ଆମେ ଜଣାଇବାକୁ ଚାହୁଁଛୁ, ଆଉ ଯୋଉମାନେ କାମ କରୁଛନ୍ତି ନିମ୍ନ ମାନର କାମ ନ କରାଇ କିଛି ଚିର କାମ କରାଇଲେ ଆମେ ଏଇଠି ଏଇ ଯୋଉ ବିପଦ ସଂକୁଳ ଜାଗା, ବିପଦ ସମ୍ମୁଖୀନ ହେବା ପାଇଁ ଲୋକ ଯାଉଛନ୍ତି ସେଥିରୁ ବଞ୍ଚିତ ରହିବେ।
ନିହାତି ରୂପରେ ଆପଣ ଶୁଣିପାରୁଥିଲେ ସିଧାସଳଖ ଏ ଯୋଉ ବ୍ରିଜ ପ୍ରାୟତଃ 40 ଖଣ୍ଡରୁ ଗାଁ, ଯୋଉଟା 7ଟା ପଞ୍ଚାୟତର ଲୋକ ଯାତାୟାତ କରନ୍ତି, କାହିଁକି ନା ଧରାକୋଟରେ ରହିଲା ଥାନା, ତହସିଲ, ବ୍ୟାଙ୍କ, ପୁରା ସମସ୍ତ ପ୍ରକାର ଅଫିସ, ଯୋଉଟା କି ଆପଣ ଦେଖିବାକୁ ଗଲେ ସମସ୍ତ ପ୍ରକାର କାର୍ଯ୍ୟରେ ଆସୁଥିବା ଅଫିସ ରହିଲା ହେଡ କ୍ୱାର୍ଟର ଯୋଉଟା କି ଧରାକୋଟ। କିନ୍ତୁ ଏ ଯୋଉ ଯାତାୟାତର ଅସୁବିଧା ହଉଛି, ଯୋଉଟା କି ଫାୟାର ଷ୍ଟେସନ କୁହାଯାଉ, କୌଣସି ଯଦି ନିଆଁଟେ ଲାଗିଲା, କୌଣସି ଜାଗାରେ ଅଗ୍ନି କିଛି ବଢିବାରେ ଲାଗିଲା, ତାହେଲେ ଏ ବ୍ରିଜ ଦେଇକି ଯିବ। କିନ୍ତୁ ଯୋଉ ରାସ୍ତାରେ ଖୋଳା ଯାଇଛି, ସେ ଖୋଳା ଯୋଉ ଗାତ ରହିଛି, ସେ ଗାତ ବର୍ତ୍ତମାନ ସୁଦ୍ଧା ସେମିତି ଅସମ୍ପୂର୍ଣ୍ଣ ରହିଛି, ଯୋଉଟା କି ଆମେ ସମସ୍ତ ଲୋକ ମଧ୍ୟ, ଏଇ ଜନସାଧାରଣ ମଧ୍ୟ ହନ୍ତସନ୍ତ ହଉଛନ୍ତି। ଏଥିରେ ଯୋଉ ଆମ୍ବୁଲାନ୍ସ ହଉ, ଯୋଉଟା ଅଗ୍ନିଶମ ହଉ, ଯେକୌଣସି ପୋଲିସ ଗାଡି ହଉ, ପେଟ୍ରୋଲିଂ ଯିବା ପାଇଁ ମଧ୍ୟ ରାତିରେ ଭୟ କଲେଣି। କିନ୍ତୁ ଏହାର ଠିକା ସଂସ୍ଥା କୋଉ ଭଳିଆ ପଦକ୍ଷେପ ନେବ ତାହା ଏବେ ବର୍ତ୍ତମାନ ଦେଖିବାକୁ ନଜର ରହୁଛି।
ନିହାତି ଭାବେ ଯଦି କହିପାରିବା, ମୁଖ୍ୟତଃ ଠିକାଦାରଙ୍କ ମନମୁଖୀ କାମ ଯୋଗୁଁ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକମାନେ।
କଣ କଲେ ସେ ଯୋଉ ପୁରା
ତେବେ ଅନେକ ଯଦି କହିବା ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିଲୁ, ଗ୍ରାମବାସୀମାନେ ମଧ୍ୟ ଗୋଟେ ପ୍ରକାର ପ୍ରଶାସନକୁ ନିବେଦନ କରିଛନ୍ତି। କେବେ ପ୍ରଶାସନିକ ଅଧିକାରୀ କିମ୍ବା କୌଣସି ଯଦି କହିବା ସ୍ଥାନୀୟ ପ୍ରତିନିଧିଙ୍କ ଆଗରେ ଦାବି କରିଛନ୍ତି କି, ଆନ୍ଦୋଳନ କରିଛନ୍ତି କି, ଏହି ରାସ୍ତା ସମ୍ପୂର୍ଣ୍ଣ ରୂପେ ମରାମତି କରାଯାଉ, ଯେଉଁ ଠିକାଦାରକୁ କାମ ଦିଆଯାଇଛି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, କୌଣସି ପ୍ରକାର ଦାବି କରାଯାଇଛି କି?
ଦାବି ଉପସ୍ଥାପନା ହେଇନାହିଁ, କିନ୍ତୁ ବର୍ତ୍ତମାନ ଯୋଉ ଭଳିଆ ସମ୍ମୁଖୀନ ହେଲେଣି, ଏବେ ବର୍ତ୍ତମାନ କିଛି ଦିନ ଭିତରେ ରାଜରାସ୍ତା ଅବରୋଧ କରିବାର ପଦକ୍ଷେପ ନେଇ ସାରିଲେଣି। କିଛି ଦିନ ଭିତରେ ଯଦି ଏହାର ପ୍ରକୃତ କାମ ସଠିକ ଭାବରେ ନ ହୁଏ, ତାହେଲେ ରାଜରାସ୍ତା 59 ନମ୍ବର ଯୋଉଟା କି ରହିଛି ରାଜରାସ୍ତା, ତାହାକୁ ଅବରୋଧ କରିବା ପାଇଁ ସ୍ଥାନୀୟ ଲୋକେ ଅଣ୍ଟା ଭିଡ଼ିଲେଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଆଉ କିଛି ଗ୍ରାମବାସୀ ଅଛନ୍ତି ଯେ ରାତି ଅଧରେ ମଧ୍ୟ ସେ ମାର୍କେଟକୁ ଯିବା ଆସିବା କରୁଛନ୍ତି, ସେ ବିଷୟରେ ମଧ୍ୟ ଆମେ ପଚାରିବା କୋଉ ଭଳିଆ ସମ୍ମୁଖୀନ ହଉଛନ୍ତି, ଯୋଉଟା ଗାଡି ଯୋଉଟା ରହିଲା ଅନ୍ଧାର ରହୁଛି, ସବୁ ଅସୁବିଧା ରହୁଛି, କେମିତି ସବୁ ସମ୍ମୁଖୀନ ହଉଛନ୍ତି କହିଲେ?
ଦେଖନ୍ତୁ, ଆମେ ହେଲୁ ବ୍ୟବସାୟୀ ଲୋକ, ଆମେ ମାର୍କେଟ ଉପରେ ଡିପେଣ୍ଡେଡ। ଆମର ନଦୀ ସେପଟେ ଘର, କିନ୍ତୁ ନଦୀ ଏପଟେ ବ୍ୟବସାୟ ଆମର। କାହିଁକି ଧରାକୋଟ ମାର୍କେଟ ରହିଲା ମୁଣ୍ଡ ମରେଇ, ଧରାକୋଟରେ ଅଫିସ ସବୁ ରହିଲା ଆମର ଏପଟର। ହେଲେ ଆମେ ଏଇ ବ୍ରିଜ ଉପରେ ସମସ୍ତେ ନିର୍ଭରଶୀଳ। ଆମର 5 ଗୋଟି ପଞ୍ଚାୟତ ଭିତରୁ ଆମର ଏଇ ଯୋଉ ଜଗମୋହନ ପଞ୍ଚାୟତ 100% ଡିପେଣ୍ଡେଡ ଏଇ ବ୍ରିଜ ଉପରେ।
ତେଣୁ ଆମେ ରାତିରେ ମଧ୍ୟ ଯିବା ଆସିବା ଏପଟେ କରୁ, କାହିଁକି ନା ଆମେ ମାର୍କେଟରେ କେତେବେଳେ ରାତି 9ଟା 10ଟାରେ ଦୋକାନ ବନ୍ଦ କରି ଆସୁ, ଆସିଲା ବେଳେ ଏଠାରେ ଅନ୍ଧାର ହୋଇଥାଏ ଏବଂ ଏଇ ଯୋଉ ରାସ୍ତା ଖୋଳା ହେଇକିରି ରହିଛି, ମାନେ ରାସ୍ତାର ଖୋଳି ହେଇକି ରାସ୍ତା ରହିଥିବା ଯୋଗୁଁ ଦୁର୍ଘଟଣା ବି ଘଟିପାରେ। ତେଣୁ ଆମେ ଜୀବନକୁ ବାଜି ଲଗେଇ ଏପଟେ ଯିବା ଆସିବା କରିବା ପାଇଁ ଏ ବ୍ରିଜ ହେଇଛି ନା ଆର କିଛି ସ୍ଥାୟୀ ସମାଧାନ ହେଇପାରିବ, ଏହା ଆମର ପ୍ରତିବାଦ ରହୁଛି।
ନିହାତି ରୂପରେ ଆପଣ ଦେଖିପାରୁଥିଲେ ଯେ ସ୍ଥାନୀୟବାସୀ କୋଉ ଭଳିଆ ଉତ୍ତପ୍ତ ହେଲେଣି, ଯେ କଣ କେମିତି ସେମାନେ ଯୋଉ ଭରସା କରି ଏଇ ବ୍ରିଜ ଉପରେ ଯାତାୟାତ କରିବେ। ଆପଣ ନିଶ୍ଚୟ ଭାବେ ଆପଣ ଦେଖିପାରୁଥିବେ କିଛି ଯୋଉଟା କି ରହିଛି ଯୋଉ ଜଏଣ୍ଟ, ଯୋଉ ରୋଡର ଯୋଉ ଜଏଣ୍ଟ ମଧ୍ୟ ରହିଛି, ଯୋଉଟାକୁ ସମ୍ପୂର୍ଣ୍ଣ ମିଶା ଯାଇଛି। ଏହାର ଠିକ ନୁହେଁ, ଏହାକୁ ମିଶାଯିବ। ଇଞ୍ଜିନିୟର ପ୍ଲାନିଂ କଣ କହୁଛି, କାହିଁକି ଏମିତି ସବୁ କାମ କରାଯାଇଛି ଯୋଉ ଦ୍ୱାରା କି ଠିକା ସଂସ୍ଥା ଯୋଉ ଏମିତି ନିମ୍ନମାନର କାମ କରୁଛନ୍ତି। ଏଠି ଜଏଣ୍ଟ ମାନଙ୍କରେ ଦେଖିବେ ଆପଣ ଯେ ଯଦି ଆର ଷ୍ଟଡ ସପୋର୍ଟିଂ ରଡ ନ ଦିଆଯିବ, ତାହେଲେ ଦୁଇ ଉଭୟ ପାର୍ଶ୍ୱ ସେ ପୁଣି ଆଘାତ ଫଳରେ ଧୀରେ ଧୀରେ ଗୁଡି ସିମେଣ୍ଟ ବାହାରି ସେ କ୍ଷତି ହବ। ଆପଣ ନିଜେ ସିଧାସଳଖ ଦେଖିପାରୁଥିବେ ଏବେ କେଉଁ ଭଳିଆ ଗ୍ରାମବାସୀ ମଧ୍ୟ ସେଇ କାମକୁ ସମ୍ପୂର୍ଣ୍ଣ କରିଛନ୍ତି। ଦେଖନ୍ତୁ, ଆପଣ ନିଜ ହାତରେ ସେ ସିମେଣ୍ଟ ଗୁଡି ଦେଇ ତାକୁ ସମ୍ପୂର୍ଣ୍ଣ କରିଛନ୍ତି। କିନ୍ତୁ ଏଠି ପ୍ରଶାସନ ହଉ କିମ୍ବା ଠିକାଦାର ହଉ, ଏହାର କୌଣସି ପଦକ୍ଷେପ ନ ନେଇ ଯୋଉ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ତାହାକୁ ନେଇ ବର୍ତ୍ତମାନ ଗ୍ରାମବାସୀ ମାନେ ଅସନ୍ତୁଷ୍ଟ, ଯୋଉଟା କି ଅସନ୍ତୁଷ୍ଟ କଲେଣି। କେମିତି ଏହାର କେବେ ସ୍ଥାୟୀ ଇଏ ହବ, ଉପକାର ହବ, କେମିତି ଏଇ ବ୍ରିଜର କାମ ଭଲ ଭାବେ ହେଲା ପରେ ଅଞ୍ଚଳରେ ଏକ ପ୍ରକାର ଖୁସି ଖେଳିବ, ନତୁବା ଏଇ ଯାତାୟାତରେ ଭୟଭୀତ ସବୁବେଳେ ରହିବ ଆଉ ପ୍ରଶାସନ ଅଧିକାରୀ ଠିକାଦାର ମାଲାମାଲ ହେବେ।
ନିହାତି ଭାବେ ଯାହାକି କାଳୁଚରଣ ଆପଣ ସମ୍ପୂର୍ଣ୍ଣ ଚିତ୍ର ଦେଖାଉଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ, ଅନେକ ଲୋକଙ୍କର ପ୍ରତିକ୍ରିୟା ଆମେ ମଧ୍ୟ ଶୁଣିଲୁ ଏବଂ ସମ୍ପୂର୍ଣ୍ଣ ରୂପେ ରାସ୍ତାର ଅବସ୍ଥା ଯେଉଁଭଳି ଭାବେ ଶୋଚନୀୟ ହୋଇଛି ଏବଂ ରାତି ଅଧରେ ମଧ୍ୟ ହଜାର ହଜାର ଲୋକ ମଧ୍ୟ ସେଇ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି ଏବଂ ଠିକାଦାର ମନମୁଖୀ କାମ ଯୋଗୁଁ ଏଭଳି ପରିସ୍ଥିତି ଉପୁଜୁଛି। କିନ୍ତୁ ସ୍ଥାନୀୟ ପ୍ରଶାସନ ଯିଏ ରହିଛନ୍ତି ଏବଂ ଯିଏକି ଜନପ୍ରତିନିଧି ମଧ୍ୟ ରହିଛନ୍ତି, ତ ସମ୍ପୂର୍ଣ୍ଣ ରୂପେ ଏହା ଉପରେ ଧ୍ୟାନ ଦେବା ଦରକାର ରହିଛି, ଏହାର ସ୍ଥିତି ଅନୁଧ୍ୟାନ କରିବା ଦରକାର ରହିଛି। ଯେଉଁ ଠିକାଦାର କାମ ନେଇଛି ସେ ଠିକାଦାର ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ମଧ୍ୟ ଆବଶ୍ୟକ ରହିଛି। ବହୁତ ବହୁତ ଧନ୍ୟବାଦ କାଳୁଚରଣ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଯାହାକି ଚିତ୍ର ଆମେ ଦେଖୁଥିଲେ କି ଇଏ ରହିଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ତାଳପଟଣାର ଋଷିକୁଲିଆ ବ୍ରିଜଟି ଠିକାଦାରଙ୍କ ମନମୁଖୀ କାମ ଯୋଗୁଁ ଏଭଳି ସ୍ଥିତିକୁ ଉପୁଜିଛି ଏବଂ ବ୍ରିଜ ଉପରେ ଖାଲ ଖମରାରେ ମଧ୍ୟ ଭର୍ତ୍ତି ରହିଛି, ଅନେକ ଜାଗାରେ ସିମେଣ୍ଟ ଉଠିଯାଇଛି, ରଡ୍ ମଧ୍ୟ ଦେଖାଯାଉଛି ଏବଂ ଯେତେବେଳେ ଲୋକମାନେ ପୋଲରେ ଯିବା ଆସିବା କରୁଛନ୍ତି କୋଉଠି ନା କୋଉଠି ପୋଲ ମଧ୍ୟ ଯିବାକୁ ସୁରକ୍ଷିତ ମଧ୍ୟ ମଣୁନଥିବା ମଧ୍ୟ ପ୍ରତିକ୍ରିୟା ଆମେ ଶୁଣୁଥିଲୁ। କିନ୍ତୁ ବାରମ୍ବାର ଦାବି କରାଯାଉଛି, ବାରମ୍ବାର ନିବେଦନ ମଧ୍ୟ କରାଯାଉଛି, ପ୍ରଶାସନିକ ଅଧିକାରୀ ନା ଏହା ପ୍ରତି ଦୃଷ୍ଟି ଦେଉଛନ୍ତି ନା ଯେଉଁ ଠିକାଦାରୀ ଯିଏ କାମ ନେଇଛନ୍ତି ସିଏ ମଧ୍ୟ ଏହା ଉପରେ ଦୃଷ୍ଟି ଦେଉଛନ୍ତି, ଯାହାଫଳରେ କି ଲୋକମାନେ ଅନେକ ସମୟରେ ଦୁର୍ଘଟଣାର ମଧ୍ୟ ସମ୍ମୁଖୀନ ହୋଇଥିବା ଚିତ୍ର ସାମ୍ନାକୁ ଆସୁଛି। ତେବେ ଏ ସମ୍ପର୍କରେ ଆମେ ଆଲୋଚନା ମଧ୍ୟ କରୁଥିଲୁ, ବରିଷ୍ଠ ଆଇନଜୀବୀ ମଧ୍ୟ ରହିଥିଲେ, ବରିଷ୍ଠ ସାମ୍ବାଦିକ ମଧ୍ୟ ରହିଥିଲେ ସ୍ଥାନୀୟ ଅଞ୍ଚଳର ଏବଂ ସେମାନେ ମଧ୍ୟ ରାଜ୍ୟ ସରକାର ଯଦି କହିବା ସୁସ୍ଥ ରାସ୍ତା ପାଇଁ ଗମନାଗମନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏହାର କିଭଳି ଭାବେ କାର୍ଯ୍ୟ କରାଯାଉଛି ତାହାର ନଗ୍ନ ଚିତ୍ର ମଧ୍ୟ ଆମେ ଦେଖୁଥିଲୁ ଏହି ଜାଗାରେ। ଏବଂ ସମ୍ପୂର୍ଣ୍ଣ ରୂପେ ପ୍ରଶାସନିକ ଯିଏ ଅଧିକାରୀ ରହିଛନ୍ତି ଏବଂ ଠିକାଦାର ଯିଏ କାମ ନେଇଛନ୍ତି ସେମାନଙ୍କର ନିମ୍ନମାନର କାମ, ମନମୁଖୀ କାର୍ଯ୍ୟ ଯୋଗୁଁ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଅନେକ ଜାଗାରେ ବ୍ରିଜଟି ଖାଲ ଖମାରରେ ଭର୍ତ୍ତି ହୋଇଛି, ସିମେଣ୍ଟ ଉଠିଯାଇଛି ଏବଂ ସ୍ଥାନୀୟ ଲୋକମାନେ ଯେତେବେଳେ ସେହି ବ୍ରିଜ ଉପରେ ନିର୍ଭର କରୁଛନ୍ତି, ନିଜେ ମଧ୍ୟ ସେ ସିମେଣ୍ଟ ବାଲି ପକାଇ ମଧ୍ୟ ତାକୁ ରିପେୟାର ମଧ୍ୟ କରିଛନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀମାନେ, ଜନପ୍ରତିନିଧିମାନେ ସେଠାରେ କୌଣସି ପ୍ରକାର ସ୍ଥିତିକୁ ଅନୁଧ୍ୟାନ କରୁନାହାନ୍ତି କି ଠିକାଦାରଙ୍କୁ ମଧ୍ୟ ବାରମ୍ବାର ଅଭିଯୋଗ କରାଗଲେ ମଧ୍ୟ ଶୁଣୁନଥିବା ଅଭିଯୋଗ ଆସିଛି। ଆମେ ଯାହାକି ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଆମେ ମଧ୍ୟ ନିବେଦନ କରୁଛୁ କି ଏଇ ଯେଉଁ ସମସ୍ୟା ରହିଛି, ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ କୌଣସି ପ୍ରକାର ଏହାର ସମସ୍ୟାର ସମାଧାନ ହେଉନାହିଁ। ତେବେ ଯାହାକି ଆମେ ଚିତ୍ର ଦେଖୁଥିଲେ କି ବିପଦ ସଂକୁଳ ଅବସ୍ଥାରେ ରହିଛି ଧରାକୋଟ ବ୍ଲକର ତାଳପାଟଣାର ଋଷିକୁଲିଆ ବ୍ରିଜଟି ଏବଂ ପ୍ରଶାସନର ମନମୁଖୀ କାର୍ଯ୍ୟ ଯୋଗୁଁ ଏଭଳି ସ୍ଥିତି ଉପୁଜୁଛି।